7କୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ପ୍ରଣୟ। ଆମେ ଆସି ପହଞ୍ଚିଥିଲୁ ଜୟଦେବ ନିର୍ବାଚନ ମଣ୍ଡଳୀରେ, ଯୋଉଠି ପଦଯାତ୍ରାର ଆଜି ଲାଷ୍ଟ ଥିଲା, ଯୋଉଠି ଆରମ୍ଭ ହୋଇଥିଲା ବନମାଳୀପୁର କଲେଜ ପଡ଼ିଆରୁ, ଯୋଉଟା ବାଳକାଟି ମେଲଣ ପଡ଼ିଆରେ ଯୋଉଠି ସରିଥିଲା। ଏଇ ପଦଯାତ୍ରାରେ 20,000 ଉପରେ ଲୋକମାନେ ଯୋଗ ଦେଇଥିଲେ। ଅନେକ ମା ମାନେ ହୁଅନ୍ତୁ ଆଉ ଭାଇମାନେ ହୁଅନ୍ତୁ, ସମସ୍ତେ ଆସିକି ସୁନ୍ଦର ଭାବରେ ଯୋଗ ଦେଇଥିଲେ। ସମସ୍ତଙ୍କର ପ୍ରିୟ, ଯାହାଙ୍କର ଦାୟିତ୍ୱ ଯେମିତି ଦେଇଛନ୍ତି, ସେ ହେଉଛନ୍ତି ଚନ୍ଦନ ଭାଇ। ଏଥିରେ ସେ ତାଙ୍କର ସବୁ କିଛି ଯେମିତି ଟିକନିକ କଥା ବୁଝିଥିଲେ, ମଣିଷର କ'ଣ ଦରକାର, ଖାଇବା ଠାରୁ ପିଇବା ଠାରୁ ସବୁ କଥା ବୁଝିଥିଲେ। କାରଣ ଏତେ ବାଟରୁ ଏତେ ବାଟ ପଦଯାତ୍ରା କରିବା ଅସମ୍ଭବ କଥା, କିନ୍ତୁ ତାଙ୍କରି ଭଲ ପାଇବା, ସ୍ନେହ ମମତା, କାରଣ ଜଣଙ୍କର ଯଦି ଭଲ ପାଇବା, ସ୍ନେହ ମମତା ନଥାନ୍ତା, ତାହେଲେ ଏତେ ମାତ୍ରାରେ ଜନଗହଳି ହେଇନଥାନ୍ତା। ପଦଯାତ୍ରା ଏତେ ବାଟ ଚାଲିକି ଯିବା ଖାସ କରି ସାଧାରଣ ଲୋକ ପକ୍ଷେ ଗୋଟେ ଅସମ୍ଭବ କଥା। ଯାହା ହଉ, ବହୁତ ମାତ୍ରାରେ ଲୋକ ଗହଳି ହୋଇଥିଲା, ତାଙ୍କ ଭଲ ପାଇବା ନେଇଥିଲେ। ଚନ୍ଦନ ଭାଇ ନିଜେ ବି ଚାଲିକି ଯାଇଥିଲେ ଆଉ ଲୋକମାନଙ୍କର ଟେକ୍ନିକ କଥା ସବୁ ବୁଝିଥିଲେ। କୁହାଯାଇଛି ଯେମିତି ମଣିଷର ସବୁବେଳେ ପାଇଁ ସମାଜ ସହିତ ମଣିଷ କିଛି କରିବା ପାଇଁ ଯେମିତି ବିଜୁ ପଟ୍ଟନାୟକଙ୍କର ଆଶା ଥିଲା, ସେମିତି ନବୀନ ପଟ୍ଟନାୟକଙ୍କର ଯେମିତି ବି ସ୍ୱପ୍ନ ଥିଲା, ସେମିତି ତାଙ୍କ ସ୍ୱପ୍ନକୁ ବଢ଼ିବା ପାଇଁ ଏଇ ଜୟଦେବ ନିର୍ବାଚନ ମଣ୍ଡଳୀ କେମିତି ଆଗକୁ ଯିବା ପାଇଁ ଚନ୍ଦନ ଭାଇଙ୍କର ବହୁତ ମାତ୍ରାରେ ଯୋଗ ରହିଛି। ପ୍ରତିଟି ପାଖରେ, ଦୁଃଖରେ ସୁଖରେ ସମସ୍ତଙ୍କ ପାଖରେ ଠିଆ ହେଇଥାନ୍ତି। ଆମେ କହିବୁନୁ, ଆପଣଙ୍କର ଦେଖିପାରିବେ ଭିଡ଼ିଓ ମାଧ୍ୟମରେ, ଲୋକମାନେ ଯେତେବେଳେ ଯାଉଥିବେ ଅନେକ ମାତ୍ରାରେ ଗାଡ଼ି ବି ଯାଉଥିଲା, ଆପଣମାନେ ଜାଣିପାରିବେ କେତେ ଭଲ ପାଇବା ରହିଛି। ସେମିତି ଭଲ ପାଇବା ଦେଇ ଚାଲନ୍ତୁ ଆଉ ଜୟଦେବ ନିର୍ବାଚନ ମଣ୍ଡଳୀ କେମିତି ଆଗେଇ ନେଇ ଚାଲନ୍ତୁ। ଆଉ ଲୋକମାନଙ୍କର ସମସ୍ତଙ୍କ ଭଲ ପାଇବା ଚନ୍ଦନ ଭାଇଙ୍କ ପ୍ରତି ରହିଛି। ଆଉ ଆମେ ତ ତାଙ୍କ ସହିତ କଥା ହେଲୁ, କେମିତି କ'ଣ ରହିଥିଲା ଆପଣ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ଅବଶ୍ୟ ଆଜି ହେଲା ଯେହେତୁ ପଦଯାତ୍ରାର ଲାଷ୍ଟ ଦିନ, ଖାସ କରି ସବୁ କ୍ଷେତ୍ରରେ ତ ସେ ଚନ୍ଦନ ଭାଇ ଆଗରେ ଥାଆନ୍ତି, କିନ୍ତୁ ଆଜି ଆଙ୍କର ଯୋଉ ପଦଯାତ୍ରାର 20,000 ଉପରେ ଲୋକ ଥିଲେ, ସବୁ ସରପଞ୍ଚ ଆଉ ସମସ୍ତେ ଆସି ଯୋଗ ଦେଇଥିଲେ। ଆପଣ ଦେଖିପାରୁଥିବେ, ଖାସ କରି ଏପଟେ ବି ଗୋଟେ ଚାଲି ପଦଯାତ୍ରା। ସବୁବେଳେ ପାଇଁ ବିରୋଧୀର ସବୁବେଳେ ପାଇଁ ପାର୍ଟି ଥାଏ, ବିରୋଧୀ କେମିତି ଇଏ କରିବା, ନିଚ ଦେଖିବା ପାଇଁ ବା ଭାଇଙ୍କୁ ସବୁବେଳେ ପାଇଁ ତଳକୁ ନେବା ପାଇଁ ଯେତେ ଆପଣ ଏଇ ଚେଷ୍ଟା କରନ୍ତୁ ନା କାହିଁକି, ଯିଏ ମଣିଷକୁ ସବୁ ଦୁଃଖରେ ସୁଖରେ ଠିଆ ହେଇଥାଏ, ସବୁ ଆଗକୁ ଯାଏ, କେବେ ତାକୁ କହିବାକୁ ପଡ଼େନି। ଅବଶ୍ୟ କାମ କରିଚାଲ, ଅବଶ୍ୟ ଆପଣଙ୍କୁ ସମସ୍ତେ ଭଲ ପାଇବେ ଆଉ ଆପଣଙ୍କ ପାଖରେ ସବୁବେଳେ ପାଇଁ ଥିବେ। କିଛି କରିଚାଲ, କିଛି ସ୍ୱପ୍ନ ଦେଖ, ଯିଏକି ଚନ୍ଦନ ଭାଇ ଦେଖିଛନ୍ତି, ଅବଶ୍ୟ ଜୟଦେବ ମଣ୍ଡଳୀକି ଆଗକୁ ନେଇଯିବେ। ଆଶୁ ଭାଇ, ନମସ୍କାର। ଆପଣଙ୍କୁ କ'ଣ କହିବେ ଆଜି ରାଲି ବିଷୟରେ ଆଉ ଚନ୍ଦନ ଭାଇଙ୍କ ବିଷୟରେ? ଆପଣଙ୍କ ପରିଚୟ କଥା।
ବିଭୂତି ଭୂଷଣ ବଳବନ୍ତରାୟ, ଜିଲ୍ଲା ସଭାପତି, ବିଜୁ ଜନତା ଦଳ, ଖୋର୍ଦ୍ଧା ଜିଲ୍ଲା ତଥା ପୂର୍ବତନ ବିଧାୟକ, ଜଟଣୀ ନିର୍ବାଚନ।
ଆଜି ଯେଉଁ ରାଲି ରହିଥିଲା, ବିଭିନ୍ନ ମାତ୍ରାରେ ଅନେକ ଲୋକ ଆସିଛନ୍ତି, ମା ମାନଙ୍କ ଭୂମିକା ଆଉ ଅନେକ ମାନେ କହିବାକୁ ଗଲେ 10,000 20,000 ଉପରେ ଲୋକ।
ରାଲି ତ ଯିଏ ଦେଖିବ ସେଇ ଅନୁମାନ କରିପାରିବ କିଭଳି ଭାବରେ ରାଲି ହେଇଛି। ମୁଁ ଭାବୁଛି ଜିଲ୍ଲାର ସବୁଠୁ ବଡ଼ ରାଲି, କୋଷ୍ଟାଲ ବେଲ୍ଟର ବଡ଼ ରାଲି ପଦଯାତ୍ରା ହିସାବରେ ଅଶେଷ ଅଶେଷ କୃତଜ୍ଞତା ଜଣାଇବି ଜୟଦେବ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ, ମା, ମାଉସୀ, ଭଉଣୀ, ଗୁରୁଜନ, ଯୁବକ ଛାତ୍ରଛାତ୍ରୀମାନଙ୍କୁ ଏବଂ ୟାର ଯିଏ ଅର୍ଗାନାଇଜ୍ କରିଛନ୍ତି, ଯେଉଁ ସଂଗଠନ, ଯିଏ ମୁଖ୍ୟ ସଂଗଠକ ଶ୍ରୀଯୁକ୍ତ କମଳ କୁମାର ପାତ୍ର ଚନ୍ଦନ ବାବୁଙ୍କୁ, ତାଙ୍କ ନେତୃତ୍ୱରେ ଯେହେତୁ ତାଙ୍କୁ ବିଜୁ ଜନତା ଦଳର ଦାୟିତ୍ୱ ଦିଆଯାଉଥିଲା ଏଠି ପଦଯାତ୍ରା କାର୍ଯ୍ୟକ୍ରମ ପାଇଁ, ଏଇଟା ହେଉଛି ବିଜୁ ଜନତା ଦଳର କାର୍ଯ୍ୟକ୍ରମ, ତାକୁ ଦାୟିତ୍ୱ ଦିଆଯାଇଥିଲା। ଏଥିରେ ଆପଣ ଦେଖିବେ ସମସ୍ତ ଏକ ବ୍ଲକର ସମସ୍ତ ପ୍ରତିନିଧିମାନେ, ନିର୍ବାଚିତ ପ୍ରତିନିଧି, ଚେୟାରମ୍ୟାନ୍ ମାନେ, ଜିଲ୍ଲା ପରିଷଦ ସଦସ୍ୟ ସଦସ୍ୟମାନେ, ସରପଞ୍ଚ ସଦସ୍ୟ ଭାଇ ଭଉଣୀମାନେ, ୱାର୍ଡ଼ ମେମ୍ବର ଭାଇ ଭଉଣୀମାନେ, ବ୍ଲକର ଯୁବକ ଛାତ୍ର ପଦାଧିକାରୀମାନେ, ସଂଗଠନର ଏବଂ ମିଶନ ଶକ୍ତିର ମାଆମାନେ ସମସ୍ତେ, ଜିଲ୍ଲାର ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି, ଆମର ଆତ୍ମାର ଯେଉଁମାନେ ଚେୟାରମ୍ୟାନ୍ ଅଛନ୍ତି ଏବଂ ଆତ୍ମାର କମିଟି ମେମ୍ବର ଅଛନ୍ତି, ସୋସାଇଟିର ଯେଉଁମାନେ ନିର୍ବାଚିତ ପ୍ରତିନିଧି ଅଛନ୍ତି, ସମସ୍ତେ ଏହି ରାଲିରେ ସାମିଲ ହେଇଛନ୍ତି। ଏଟା ବିଶାଳ ଜନସମୁଦ୍ର ଜନାସ। ଏଟା ନିଶ୍ଚିତ ଭାବରେ ଆଗାମୀ ନିର୍ବାଚନର ପ୍ରତିଫଳନ ଏଠି ହେଇଛି ଜୟଦେବ ନିର୍ବାଚନ ମଣ୍ଡଳୀରେ। ଏଟା ଆମ କଂଗ୍ରେସର ଦୁର୍ଗ ଏବଂ ସେ ଦୁର୍ଗକୁ ଆଜି ସେନାଧ୍ୟକ୍ଷ ଭାବରେ ଚନ୍ଦନ ବାବୁ ଦାୟିତ୍ୱ ନେଇକି ସମ୍ଭାଳିଛନ୍ତି। ତେଣୁ ତାଙ୍କୁ ବିଜୁ ଜନତା ଦଳ ତରଫରୁ ଅଶେଷ ଅଶେଷ
ଆଚ୍ଛା ଭାଇ, ଆମ ସହିତ ଯିଏ ଅଛନ୍ତି, କହିବାକୁ ଗଲେ କହିବାକୁ ତ ଦିନ ପଡ଼େନି। ଅବଭିୟସଲି ତାଙ୍କ ଭଲ ପାଇବା ଆପଣ ଦେଖିପାରୁଥିବେ, ଆମେ ତ ଦେଖେଇବୁ ଆପଣଙ୍କୁ ନିହାତି ଉପରେ। ଚନ୍ଦନ ଭାଇ ଅଛନ୍ତି। ଭାଇ, ଫାଷ୍ଟ ଆପଣଙ୍କୁ welcome. ଆଜିର ଆପଣ କେତେ ବଡ଼ ଆୟୋଜନ କରିଛନ୍ତି, ଆପଣଙ୍କ ଭଲ ପାଇବା ଏତେ ମାତ୍ରାରେ ମିଳିଛି ଲୋକମାନଙ୍କୁ, କ'ଣ କହିବେ?
ଯାହା ହଉ, ସେ ଭଗବାନଙ୍କର ଆଶୀର୍ବାଦ।
ଯେଉଁ ଜୟଦେବ ନିର୍ବାଚନ ମଣ୍ଡଳୀର ବାଲିପାଟଣା ବ୍ଲକ ଏବଂ ବାଲିଅନ୍ତା ବ୍ଲକର ଜନସାଧାରଣମାନଙ୍କର ଏତେ ଭଲ ପାଇବା, ଆଉ ସେଇଟା ମାନେ ଅତୁଳନୀୟ। ଆଉ ଏତେ ମାତ୍ରାରେ ଯେତେବେଳେ ଯାହା ଡାକରା ଦେଲେ ଦଳୀୟ କାର୍ଯ୍ୟକ୍ରମରେ ସ୍ୱତଃପ୍ରବୃତ୍ତ ଭାବରେ ହଜାର ହଜାର ଲୋକ ଜନଶିକ୍ଷା ଯାତ୍ରାରେ ସାମିଲ ହେଇଛନ୍ତି। ବିଶେଷ କରି ମା ମାନେ ଏବଂ ମୋର ଯୁବକ ଭାଇମାନ ଏବଂ ମୋର ବନ୍ଧୁମାନ, ଯେତେ ସବୁ ଇଲେକ୍ଟେଡ଼ ପର୍ସନ୍ ଅଛନ୍ତି, ଇଲେକ୍ଟେଡ଼ ପର୍ସନ୍ ଏବଂ ଅନ୍ୟାନ୍ୟ ସମସ୍ତ ନେତୃବୃନ୍ଦମାନେ ଆସିକି ପହଞ୍ଚିଛନ୍ତି। ଏବଂ ମୋର ଗୁରୁ, ମୋର ବଡ଼ ଭାଇ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ବିଜୁ ଜନତା ଦଳର ଦାୟିତ୍ୱରେ ଥିବା ବଳବନ୍ତ ରାୟ, ମୋର ବଡ଼ ଭାଇ, ଏବଂ ସେ ମଧ୍ୟ ଏଥିରେ ସାମିଲ ଅଛନ୍ତି। ଆଉ ମୋର ସାଙ୍ଗ ବନ୍ଧୁ କୈଳାସ ଚନ୍ଦ୍ର ପାତ୍ର, ସେ ମଧ୍ୟ ସମ୍ପୂର୍ଣ୍ଣ ଦାୟିତ୍ୱ, ଜୟଦେବ ନିର୍ବାଚନ ମଣ୍ଡଳୀର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇ ସେ ସବୁ କାର୍ଯ୍ୟ କରୁଛନ୍ତି। ଆମେ ତଳ ସ୍ତରରେ କାର୍ଯ୍ୟ କଲେ ମଧ୍ୟ ସେ ଉପର ସ୍ତରରେ ଯାହା ଯାହା ସବୁ ଘଟଣା ସବୁ ଘଟେ, ସମ୍ପୂର୍ଣ୍ଣ ଭାବରେ ସେ ଉପରେ ରହି।
ଭାଇ, ଗୋଟେ କୋଶ୍ଚିନ୍ ପଚାରିବା ପାଇଁ, ଯେମିତି ଆମର ବିଜୁ ବାବୁ ଥିଲେ, ତାଙ୍କ ସ୍ୱପ୍ନ ନବୀନ ପଟ୍ଟନାୟକ ପୂରଣ କରୁଛନ୍ତି। ଆପଣ ନବୀନ ପଟ୍ଟନାୟକ ସବୁ ଆପଣ ଗାଁର ଏରିଆର ଆପଣ ପୂରଣ କରିଚାଲିଛନ୍ତି। ଆଗାମୀ କେମିତି କ'ଣ କରିବା ପାଇଁ ଚାହୁଁଛନ୍ତି? ତାଙ୍କ ସ୍ୱପ୍ନ ଆପଣ ଆମେ ଦେଖିକି ଜାଣିପାରୁଛୁ ଆପଣ ପୂରଣ କରୁଛନ୍ତି, କ'ଣ କହିବେ?
ନାଇଁ, ଏତେ ବଡ଼ କଥା ତ ମୁଁ କହିପାରିବିନି। କାହିଁ ବିଜୁ ବାବୁ, କାହିଁ ନବୀନ ବାବୁ, ମୁଁ ତାଙ୍କର ପାଦ ଧୂଳିରେ ବି ସମାନ ନୁହେଁ, ଗୋଟେ ଛୋଟିଆ ଗୁଣ୍ଡୁଚି ମୂଷା। ଆଉ ଆମେ ଜୟଦେବ ନିର୍ବାଚନର ବିକାଶ କରିବା ପାଇଁ ଗୋଟେ ଇଚ୍ଛା ଅଛି, ଆଗ୍ରହ ଅଛି। ଆଉ ସେଥିପାଇଁ ମୋତେ ଲୋକମାନେ ବହୁତ ମାତ୍ରାରେ ସ୍ନେହ ସମ୍ପର୍କ ଦେଉଛନ୍ତି। ମୁଁ ବି ତାଙ୍କ ସାଙ୍ଗରେ ଜଡ଼ିତ ହେଇକି ଅଛି। ଯେତେ ସମ୍ଭବପର ମୁଁ ତାଙ୍କର ସେବା।
अच्छा मैम, आपको कैसा लग रहा है
बहुत अच्छा। I can explain. इतना सारा लोग, इतना मैंने इतना इतना आनंद हो रहा है, I can explain. बहुत अच्छा लगा।
आप कैसा लग रहा है चंदन के लिए जो बीजू जनता दल के लिए, उनके बारे में क्या कहना चाहेंगे?
उनके बारे में हम जितना बोलेंगे वो ख़त्म नहीं होगा। वो हमारे लिए देवता की जैसे है, तो हम उसको ऐसे पूजते हैं। तो उनके बारे में क्या बोलेंगे, हम नहीं बोल सकते हमारे लिए वो कौन है। बस ऐसे ही बोलेंगे कि भाई होते हैं हमारे और हम उसको देवता जैसे पूजते हैं। और हम लोगों के लिए, हमारे जयदेव निर्वाचन मंडल के लिए बहुत वो ईश्वर है।
ତ ଏଇ ଭିଡ଼ିଓଟିକି ଦେଖୁଛନ୍ତି ବା ଆମ ନ୍ୟୁଜ୍ ଲକ୍ଷ୍ମୀ 7 ପ୍ରତି ଭଲ ପାଇବା ରହିଛି, ପ୍ରତିଟି ସମୟରେ ଆପଣଙ୍କ ସହିତ ତ ଆମେ ଯାଇ ପହଞ୍ଚି ପାରୁଛୁ, କିନ୍ତୁ ଆପଣଙ୍କ ଭଲ ପାଇବା ଦରକାର। ଦେନ୍ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲିବେନି। ଆଉ ସବୁବେଳେ ପାଇଁ ଅଧିକରୁ ଅଧିକ ସେୟାର, ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲିବେନି, କାରଣ ସବସ୍କ୍ରାଇବ୍ କଲେ ଆପଣଙ୍କର ପ୍ରଥମ ଅପଲୋଡ଼ ହେଉଥିବା ଭିଡ଼ିଓ ଆପଣଙ୍କ ମାଧ୍ୟମରେ ଫାଷ୍ଟ ପ୍ରଥମ ଦେଖିପାରିବେ। ରହୁଛି ନ୍ୟୁଜ୍ ଲକ୍ଷ୍ମୀ 7।